ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ବିଭରଞ୍ଜନ। ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ନଜର ପକାଇବା ଆଜି କ'ଣ ରହିଛି ବିଭିନ୍ନ ସହରର ଟପ୍ ଖବର। ବିଭିନ୍ନ ଜିଲ୍ଲାରେ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟିଏ ଦିନରେ ଗଞ୍ଜାମରେ 76, ଝାରସୁଗୁଡ଼ା 18, ମୟୂରଭଞ୍ଜରୁ 15 ଏବଂ କଟକରୁ 12 ଆକ୍ରାନ୍ତ ଚିହ୍ନଟ। ବ୍ରହ୍ମପୁରର 6ଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା, ସଚେତନତା ଉପରେ ଗୁରୁତ୍ୱ। କଟକ ସେକ୍ଟର 9 ଅଞ୍ଚଳର ଏକ ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ବଡ଼ମ୍ବା ଥାନାର ଜଣେ ଅଧିକାରୀ ରହୁଥିବା ଘର ଆଖପାଖକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ସିଏମ୍ସି। ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ। ସେପଟେ ଘରକୁ ଘର ବୁଲି ସଚେତନ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ। କଟକ ମୁଣ୍ଡୁଳିରେ ପହଞ୍ଚିଲା ମହାନଦୀର ପ୍ରଥମ ବନ୍ୟା ଜଳ। ହୀରାକୁଦରୁ 15ଟି ଗେଟ୍ ଖୋଲିବା ପରେ ମୁଣ୍ଡୁଳିରେ ପହଞ୍ଚିଲା ବନ୍ୟା ଜଳ। ଫୁଲୁଛି କାଠଯୋଡ଼ି ଏବଂ ଅନ୍ୟ ଶାଖା ନଦୀ। ଏବଂ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି। ତିନି ରଥରେ ବିଜେ ହେଲା ଆଜ୍ଞାମାଳ। ପ୍ରଥମେ ସୁଭଦ୍ରାଙ୍କ ରଥ, ପରେ ବଳଭଦ୍ର ଏବଂ ଜଗନ୍ନାଥଙ୍କ ରଥର ହେଲା ଦକ୍ଷିଣ ମୋଡ଼। ପ୍ରଥମେ ଆସନ୍ତୁ ନଜର ପକାଇବା ସିଲଭର ସିଟି କଟକର ଖବର ଉପରେ। କଟକ ସେକ୍ଟର 9 ଅଞ୍ଚଳର ଏକ ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିଛି ସିଏମ୍ସି। ବଡ଼ମ୍ବା ଥାନାର ଜଣେ ପୋଲିସ ଅଧିକାରୀ ପଜିଟିଭ୍ ଚିହ୍ନଟ ହେବା ପରେ ବଡ଼ମ୍ବା ଥାନାକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ପୋଲିସ ଅଧିକାରୀ ଜଣକ ରହୁଥିବା କଟକ ସେକ୍ଟର 9ର ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ଅଞ୍ଚଳକୁ ସାନିଟାଇଜ୍ କରିଛି ମହାନଗର ନିଗମ। ଏହା ଜାଣିବା ପରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ସ୍ୱାସ୍ଥ୍ୟକର୍ମୀମାନେ ଘରକୁ ଘର ବୁଲି ଲୋକଙ୍କୁ ଭୟଭୀତ ନ ହେବା ପାଇଁ ସଚେତନ କରିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ।
ରାଜ୍ୟର ବିଭିନ୍ନ ଜିଲ୍ଲାରେ କରୋନା ତାର କାୟା ବିସ୍ତାର କରିବାରେ ଲାଗିଛି। କଟକ ଜିଲ୍ଲାରେ ମଧ୍ୟ କରୋନା ତାର କାୟା ବିସ୍ତାର କରୁଛି। ଗତକାଲି ରାତିରେ ଥାନା ଅଧିକାରୀ କରୋନାରେ ପଜିଟିଭ୍ ଚିହ୍ନଟ ହେବା ପରେ ପ୍ରଶାସନ, ସରକାର ଏବଂ କରୋନା ଯୋଦ୍ଧାଙ୍କ ମଧ୍ୟରେ ଚିନ୍ତାର କାରଣ ପାଲଟିଛି ଏବଂ ଥାନା ଅଧିକାରୀ କେଉଁ ଅଞ୍ଚଳକୁ ଯାଇଥିଲେ, କେଉଁଠି ରହୁଥିଲେ, ତାର ସମସ୍ତ ତଥ୍ୟ ନିଆଯାଇଛି। ସେ କଟକ ସିଡ଼ିଏର ସେକ୍ଟର 9 ଅଞ୍ଚଳରେ ରହୁଥିବା ବେଳେ ସେ ସ୍ଥାନୀୟ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି କଟକ ମହାନଗର ନିଗମ।
ମ୍ୟୁନିସିପାଲିଟି ଟିମ୍ ଆସିକି, SI sir, Himanshu sir ସମସ୍ତେ ଆସିକି, କର୍ପୋରେଟର ମ୍ୟାଡ଼ାମ୍, ନେହା ସାର୍ ସମସ୍ତେ ଆସିକି ତାଙ୍କ ଘରକୁ ସାନିଟାଇଜ୍ କରାହେଲା, ପ୍ଲସ୍ ଷ୍ଟିକରିଂ କରାହେଲା। ଆଉ ବାକି ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଲେ ସେମାନେ ଆଉ ବାହାରିବେନି।
ତେଣୁ ଏଇଟାକୁ କଣ୍ଟେନମେଣ୍ଟ ଜୋନ୍ କରିକିରି ସମସ୍ତଙ୍କର ରାଣ୍ଡମଲି ପୁରା ପରୀକ୍ଷା କରିବା ପାଇଁ କହିଛି, କାରଣ ଲୋକମାନେ ସମସ୍ତେ ବର୍ତ୍ତମାନ ଆତଙ୍କିତ ଅଛନ୍ତି ଆମର ବିଶେଷ କରିକିରି 9 ନମ୍ବର ସେକ୍ଟରରେ।
କଟକ ମହାନଗର ନିଗମର ଏକ ଟିମ୍ ସ୍ଥାନୀୟ ଅଞ୍ଚଳକୁ ସାନିଟାଇଜ୍ କରିଛି ଏବଂ ଆଶାକର୍ମୀ ଏବଂ ସ୍ୱାସ୍ଥ୍ୟକର୍ମୀମାନେ ସେକ୍ଟର 9ର ସ୍ଥାନୀୟ ଅଞ୍ଚଳରେ ଘର ଘର ବୁଲି ଲୋକଙ୍କୁ ସଚେତନ କରିଛନ୍ତି ଏବଂ ଲୋକମାନେ କୌଣସି ପ୍ରକାର ପାନିକ୍ ବା ଆତଙ୍କିତ ହେବା ଉଚିତ ନୁହଁ ବୋଲି ସେମାନଙ୍କୁ ବୁଝାଯାଇଛି।
ଜଣେ ଲୋକ ସେଠି ପଜିଟିଭ୍ ବାହାରିଲା ପରେ ଆମର ଆଜି କଣ୍ଟାକ୍ଟ ଟ୍ରେସିଂ ଟିମ୍ ସେଠି ଯାଇ ଟ୍ରେସିଂ କରିଥିଲେ। ତ ସେ ଯେଉଁମାନଙ୍କ କଣ୍ଟାକ୍ଟରେ ଆସିଛନ୍ତି ସେସବୁକୁ ଆଖି ଆଗରେ ରଖିକିରି ଆମେ ସେଠି ଆପ୍ରୋକ୍ସିମେଟଲି 38 ଫ୍ୟାମିଲିକୁ କଣ୍ଟେନମେଣ୍ଟ ଜୋନ୍ ଭିତରେ ରଖିଛୁ। ଆରାଉଣ୍ଡ ତା ଦେହରେ 70 ଖଣ୍ଡେ ଫ୍ୟାମିଲି ରହିଛନ୍ତି ଆଉ 3-4ଟା ଦୋକାନ ଅଛି, ଲାଇକ୍ ଗ୍ରୋସରୀ ଦୋକାନ, କ୍ଷୀର ଦୋକାନ ଏସବୁ ରହିଛି। ସେସବୁ ଏରିଆଟାକୁ ଆଜି କଣ୍ଟେନମେଣ୍ଟ ଜୋନ୍ ପାଇଁ ନୋଟିଫିକେସନ୍ କରାହେଇଛି କମିଶନରଙ୍କ ଦ୍ୱାରା।
କଣ୍ଟେନମେଣ୍ଟ ଜୋନ୍ ଘୋଷଣା ପରେ ଏ ଅଞ୍ଚଳରେ ଥିବା ଲୋକମାନଙ୍କୁ ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କଟକ ମହାନଗର ନିଗମ ପକ୍ଷରୁ ଯୋଗାଇ ଦିଆଯିବ। ତେଣୁ ସ୍ଥାନୀୟ ଲୋକ କୌଣସି ପ୍ରକାର ଆତଙ୍କିତ ନ ହେବା ପାଇଁ କଟକ ମହାନଗର ନିଗମ ପକ୍ଷରୁ କୁହାଯାଇଛି। କଟକରୁ ଭିଡ଼ିଓଗ୍ରାଫର ସମୀରଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ ଆସିବା। କଟକ ମୁଣ୍ଡୁଳିରେ ମହାନଦୀର ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ହୀରାକୁଦ ଡ୍ୟାମ୍ର 15ଟି ଗେଟ୍ ଖୋଲାଯିବା ପରେ ଗତକାଲି ରାତିରେ ବନ୍ୟା ଜଳ ଆସି ମୁଣ୍ଡୁଳିରେ ପହଞ୍ଚିଛି। ଆଜି ସକାଳ ପ୍ରତି ସେକେଣ୍ଡରେ ମୁଣ୍ଡୁଳିରେ 1,72,450 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ବ୍ୟାରେଜ୍ର ଉପର ମୁଣ୍ଡରେ ଜଳସ୍ତର 81.30 ଫୁଟ ଏବଂ ତଳ ମୁଣ୍ଡରେ 77.30 ଫୁଟ ରହିଛି। ଏଠାରେ ବିପଦ ସଂକେତ 97 ଫୁଟ ରହିଛି। ନରାଜ ଦେଇ କାଠଯୋଡ଼ିରେ ପ୍ରବେଶ କରୁଛି ପାଖାପାଖି 70,000 କ୍ୟୁସେକ୍ ପାଣି। ଅବଶିଷ୍ଟ ପାଣି ମହାନଦୀକୁ ଛଡ଼ାଯାଇଛି।
ଆମର 11ଟି ଗେଟ୍ ବର୍ତ୍ତମାନ ଏଠି ସମ୍ପୂର୍ଣ୍ଣ ଭାବରେ ଖୋଲା ହେଇଛି ଏବଂ ତା ମଧ୍ୟ ଦେଇକି ଆମର 69,380 କ୍ୟୁସେକ୍ ମାନେ ପାଣି ଆମେ ନିଷ୍କାସନ କରୁଛୁ। ଖଇରମାଲରେ ପାଣି ବର୍ତ୍ତମାନ 3,15,000 ହେଇଯାଇଛି। ମିନିମମ୍ 24 ଘଣ୍ଟା ତାକୁ ଲାଗେ ଏଠି ପହଞ୍ଚିବା ପାଇଁ ନରାଜରେ।
ତେଣୁ ସେ ପହଞ୍ଚିଲା ପରେ ଆମର ଯଦି କିଛି ଆଉ ଏକ୍ସଟ୍ରା ଗେଟ୍ ଅପରେସନ୍ କରିବାକୁ ପଡ଼ିବ କି କ'ଣ ହେବ, ଆମେ ସେ ଅନୁସାରେ ଦେଖିକି ତାକୁ ଆମେ ଛାଡ଼ିବୁ।
ଖଇରମାଳରେ ପହଞ୍ଚିଲା ବେଳକୁ 3,15,000 କ୍ୟୁସେକ୍ ହେଇଯାଉଛି ବର୍ତ୍ତମାନ ସୁଦ୍ଧା। ଆଉ ସେଇଟା ଆଉ 24 ଘଣ୍ଟା ପରେ ଆସି ଏଠି ମୁଣ୍ଡଳିରେ ପହଞ୍ଚିବ। ମୁଣ୍ଡଳିରେ ପହଞ୍ଚିଲା ପରେ ଆମର ଯେତିକି ତାର ପହଞ୍ଚିଲା, ଆମେ ତାକୁ କାଲକୁଲେସନ୍ କରି ତାର 40% ଆମେ ଛାଡ଼ିଦେଉ କାଠଯୋଡ଼ିରେ, ବାକି 60% ଯାଏ ମହାନଦୀରେ।
ହୀରାକୁଦ ଡ୍ୟାମ୍ରୁ ନିଷ୍କାସିତ ଜଳର ପରିମାଣ ବୃଦ୍ଧି ପାଇଥାଏ ଖଇରମାଳ ଅଞ୍ଚଳରେ, କାରଣ ଏହିଠାରେ ଅନ୍ୟାନ୍ୟ ଶାଖା ନଦୀର ଜଳ ଆସି ମିଶିଥାଏ ମହାନଦୀରେ। ତେବେ ଖଇରମାଳରେ ଏହି ଶାଖା ନଦୀର ଜଳ ଆସି ମିଶିବା ପରେ ସମୁଦାୟ 3 ଲକ୍ଷ କ୍ୟୁସେକ୍ରୁ ଅଧିକ ଜଳ କଟକର ମୁଣ୍ଡୁଳିରେ ଆସି ପହଞ୍ଚିବ ବୋଲି ସୂଚନା ରଖିଛନ୍ତି ବରିଷ୍ଠ ଅଧିକାରୀମାନେ। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।
ଏପଟେ ଗତ 24 ଘଣ୍ଟାରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ମୌସୁମୀ ବର୍ଷା ସକ୍ରିୟ ରହିଛି। ନୂଆପଡ଼ା ଜିଲ୍ଲାର ସିନାପାଲିରେ 113 ମିଲିମିଟର ଏବଂ ଅନୁଗୁଳର କଣିହାଠାରେ 72 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସମୁଦ୍ର ମଧ୍ୟରେ ସୃଷ୍ଟ ଟ୍ରପ୍ ଲାଇନ୍ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର ସମସ୍ତ ଜିଲ୍ଲାରେ ବର୍ଷାର ଆଶଙ୍କା ରହିଛି। ପ୍ରବଳ ବର୍ଷା ସମ୍ଭାବନା ଥିବାରୁ କନ୍ଧମାଳ, ରାୟଗଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, ଗଞ୍ଜାମ ଏବଂ ଗଜପତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାସହ ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷାର ପୂର୍ବାନୁମାନ କରାଯାଇଛି। ଜୁନ୍ ମାସରେ ଆଜି ସୁଦ୍ଧା 228.5 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷାଠାରୁ 16% ଅଧିକ। ତେବେ କେନ୍ଦ୍ରାପଡ଼ା, ଯାଜପୁର, କଟକ, ଜଗତସିଂହପୁର, ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। 11ଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ଏବେ ଆସନ୍ତୁ ଦେଖିବା ରେଶମ ସହର ବ୍ରହ୍ମପୁରର ଖବର। ବ୍ରହ୍ମପୁର ସହର ତଥା ଗଞ୍ଜାମକୁ ଡରାଇଲାଣି କରୋନା। ଆଜି ଜିଲ୍ଲାରେ 76 ଜଣ ଚିହ୍ନଟ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ସହରରେ ପଜିଟିଭଙ୍କ ସଂଖ୍ୟା ବଢ଼ୁଥିବାରୁ ଗତକାଲିଠାରୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ମେଡିକାଲ ଟିମ୍ ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରୁଛନ୍ତି। ଆଜି ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ 6ଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ଅଞ୍ଚଳରେ ଥିବା ସମସ୍ତ ବାସିନ୍ଦା ଏବେ ସଙ୍ଗରୋଧରେ ରହିବେ। ଏଠାରେ କୌଣସି ବ୍ୟବସାୟିକ ପ୍ରତିଷ୍ଠାନ ଖୋଲା ରହିବ ନାହିଁ ବୋଲି ବିଏମ୍ସି କମିଶନର ସୂଚନା ଦେଇଛନ୍ତି। ଏନେଇ ଅଧିକ ସୂଚନା ଦେବା ଏ ସମ୍ପର୍କରେ ଅଧିକ ସୂଚନା ନେବା ବ୍ରହ୍ମପୁର ଆମ ସହିତ ଯୋଡ଼ୁଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ସ୍ୱାଭାବିକ ଭାବରେ ଲୋକଙ୍କର ଚିନ୍ତା ବଢ଼ୁଛି ଏବଂ ବ୍ରହ୍ମପୁରର ଆଜିକାର ଚିତ୍ର କ'ଣ, ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କ'ଣ କରାଯାଉଛି, ଲୋକେ କ'ଣ ଚିନ୍ତା କରୁଛନ୍ତି ଏବଂ ଲୋକଙ୍କ ଭିତରେ ଭୟ ବଢ଼ୁଛି କି?
ଦେଖନ୍ତୁ ବିଭୁ, ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ବର୍ତ୍ତମାନ ହୋଇଛି, ଆଉ ଆଗକୁ ସେମିତି କିଛି ମଧ୍ୟ ହେବାର ଅଛି। କାରଣ ଦେଖନ୍ତୁ, କିଛି ଅବୁଝା, କିଛି ଅମାନିଆ ଲୋକଙ୍କ ପାଇଁ ବର୍ତ୍ତମାନ ବ୍ରହ୍ମପୁର ସହରର 6ଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ରୂପେ ଘୋଷଣା କରାଯାଇଛି, ଯାହାକି ବ୍ରହ୍ମପୁର ମହାନଗର ନିଗମର ଯିଏ କମିଶନର ଅଛନ୍ତି ସିଏ ଏ ବାବଦରେ ସୂଚନା ଦେଇଛନ୍ତି। ତ ଏଠି ମୁଁ କହି ରଖେ, ଗତ 17 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଯଦି ଆମେ ଦେଖୁଛେ, ତାଲିକା ଦେଖୁଛେ, କାରଣ ଗତକାଲିର ଯାହା ଅଛି ରିପୋର୍ଟ ତାହା ଆଜି ହିଁ ପ୍ରକାଶ ପାଇଥାଏ। ଏଣୁ ସେଇ ଦୃଷ୍ଟିରୁ ଯଦି ଆମେ ଦେଖୁଛେ, ତାହେଲେ 11 ଦିନରେ ବ୍ରହ୍ମପୁର ମହାନଗର ନିଗମରୁ କରୋନା ଯୋଦ୍ଧା 33 ଜଣ ଚିହ୍ନଟ ହୋଇଛନ୍ତି, ଆଉ ଏହା ସହିତ ଆକ୍ଟିଭ କଣ୍ଟାକ୍ଟରେ ଆସିକି 42 ଜଣ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ 11 ଦିନ ଭିତରେ 75 ଜଣ ଚିହ୍ନଟ ହୋଇଛନ୍ତି ପଜିଟିଭ ରୂପେ। ଏଣୁ ତାକୁ ଦୃଷ୍ଟିରେ ରଖି ନିଶ୍ଚିତ ରୂପେ ଆମେ ଗୋଟେ ଅନୁମାନ କରିପାରିବା ଯେ କେଉଁଠି ନା କେଉଁଠି ଗୋଟେ ଅବହେଳା କରାଯାଇଛି, କେଉଁଠି ନା କେଉଁଠି କିଛି ଲୋକ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ସେମାନେ ମାନି ନାହାନ୍ତି। ଏଣୁ ସେସବୁ ଦୃଷ୍ଟିରୁ ଯଦି ଆମେ ଦେଖିବା, ତାହେଲେ ବ୍ରହ୍ମପୁର ମହାନଗର ନିଗମ ଗୋଟେ କଠୋର ନିଷ୍ପତ୍ତି ନେଇଛନ୍ତି। ସେ ପଦକ୍ଷେପ ସ୍ୱରୂପ ୱାର୍ଡ ନମ୍ବର 4ର ସାହୁ କଲୋନୀ, ଭାବାନଗର ଚତୁର୍ଥ ଲାଇନ୍, ତୁଳସୀ ନଗର ଷଷ୍ଠ ଲାଇନ୍, ବ୍ୟାଙ୍କ କଲୋନୀ ପ୍ରଥମ ଲାଇନ୍ ଯେଉଁଟାକି ଅଲ୍ ଇଣ୍ଡିଆ ରେଡ଼ିଓ ନିକଟରେ ଅଛି, ଗାନ୍ଧୀନଗର ଚତୁର୍ଥ ଲାଇନ୍ ଓ ବର୍ମା କଲୋନୀ, ଏଇ 6ଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ରୂପେ ଘୋଷଣା କରାଯାଇଛି। ସେ ବାବଦରେ ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି ଯେ ଏଇ ଆସନ୍ତା 7 ଦିନ ପର୍ଯ୍ୟନ୍ତ ତାହା ବଳବତ୍ତର ରହିପାରେ, ଆବଶ୍ୟକ ପଡ଼ିଲେ ତା ପୂର୍ବରୁ ମଧ୍ୟ ୱିଡ୍ର କରିଦିଆଯାଇପାରେ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆଉ ଏହା ସହିତ କହିଛନ୍ତି ଯେ ଯାହା ସବୁ ଆବଶ୍ୟକୀୟ ରହିଛି, ଆପଣଙ୍କର ରାସନ କଥା କୁହନ୍ତୁ କିମ୍ବା ପନିପରିବା କଥା କୁହନ୍ତୁ, ତାହା ସବୁ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଯୋଗାଇ ଦିଆଯିବ ସେସବୁ ଅଞ୍ଚଳ। କାରଣ ସେଇ ଅଞ୍ଚଳ ବାସିନ୍ଦାଙ୍କୁ ବାହାରକୁ ବାହାରିବାକୁ ମନା କରାଯାଇଛି, ବାହାର ଲୋକଙ୍କୁ ମଧ୍ୟ ସେ ଭିତରକୁ ଯିବା ପାଇଁ ମନା କରାଯାଇଛି। ଅର୍ଥାତ୍ ସେସବୁ ଅଞ୍ଚଳ, ଯେମିତିକି ଆମେ ବର୍ତ୍ତମାନ ଅଛୁ ଗୋଟିଏ ଅଞ୍ଚଳରେ ଅଛୁ ଯେଉଁଠିକି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ଏଇ ଅଞ୍ଚଳ ଯଦି ଆମେ ଭାବାନଗର କଥା ଯଦି ଦେଖିବା, ଠିକ୍ ସେହିପରି ଏଇ ଯେଉଁ 6ଟି ଅଞ୍ଚଳ କଥା କହିଲି, ସେଠି ବାହାର ଲୋକ ଭିତରକୁ ପ୍ରବେଶ କରିବାକୁ ମନା କରାଯାଇଛି, ଭିତର ଲୋକ ବାହାରକୁ ଯିବେନି। ଏସବୁ ଯେଉଁ ଆସନ୍ତା 7 ଦିନ କଥା ଯେଉଁ ଜିଲ୍ଲାପାଳ କହିଛନ୍ତି, ଏଇ 7 ଦିନ ଭିତରେ ସେମାନେ ଘରେ ସଙ୍ଗରୋଧରେ ରହିବେ ବୋଲି ନିର୍ଦ୍ଦେଶ ମଧ୍ୟ ଦିଆହେଇଛି। ଆଉ ଏହା ସହିତ ଯେଉଁ ମେଡିକାଲ ଟିମ୍ ଗତକାଲି ଠାରୁ ବୁଲୁଛନ୍ତି, 70ଟି ଟିମ୍ ଯେଉଁ ଗଠନ କରାଯାଇଛି, 70ଟି ଟିମ୍ ଯେମିତି ବୁଲୁଛନ୍ତି, ଯଦି ଏସବୁ ଅଞ୍ଚଳ ସେମାନେ ଗତକାଲି ଟଚ୍ କରିସାରିଛନ୍ତି, ପୁଣି ଥରେ ଆଉ ଥରେ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଆଉ ଥରେ ସେମାନେ ସେସବୁ ଅଞ୍ଚଳ ପୁଣି ଥରେ ବୁଲିବେ, ଘରକୁ ଘର ବୁଲି ଲୋକଙ୍କ ଠାରୁ ସମସ୍ତ ପ୍ରକାର ତଥ୍ୟ ସଂଗ୍ରହ କରିବେ, ସ୍ୱାସ୍ଥ୍ୟଜନିତ ତଥ୍ୟ ସବୁ ସଂଗ୍ରହ କରିବେ। ବିଭୁରଞ୍ଜନ।
ପ୍ରକାଶ, ଅନ୍ୟପଟେ ବ୍ରହ୍ମପୁରରୁ ଦିନକୁ କେତେ ନମୁନା ସଂଗ୍ରହ କରାଯାଉଛି ବା ପରୀକ୍ଷା କରାଯାଉଛି?
ଦେଖନ୍ତୁ, ପୂର୍ବରୁ ଆମେ କହିଥିଲୁ ଯେ ପ୍ରଥମେ ଯେତେବେଳେ ଆମେ ଦେଖିବା, ଯଦି ଏପ୍ରିଲ 6 ତାରିଖ କଥା ଯଦି ଆମେ ଦେଖୁଛେ, ତାହେଲେ ଗୋଟିଏ ମେସିନ୍ ମାଧ୍ୟମରେ ପରୀକ୍ଷା କରା ଅର୍ଥାତ୍ ଟେଷ୍ଟ କରାହେଉଥିଲା। ପରବର୍ତ୍ତୀ ସମୟରେ ଦୁଇଟି ମେସିନ୍ ଆସିଲା, ଏବେ ତିନୋଟି ମେସିନ୍ ଆସିଛି। କିନ୍ତୁ ପ୍ରତିଦିନ ଅଧିକରୁ ଅଧିକ 200 ଲୋକଙ୍କର ହିଁ ନମୁନା ସଂଗ୍ରହ କରାଯାଇକି ତାହା ପରୀକ୍ଷା କରା, ଅର୍ଥାତ୍ ନମୁନା ଯଦିଓ ଅଧିକ ଲୋକଙ୍କର ସଂଗ୍ରହ କରାହେଉଛି, କିନ୍ତୁ 200 ଜଣଙ୍କର ହିଁ ପରୀକ୍ଷା କରାଯାଇପାରୁଛି। ଏ ବ୍ୟବସ୍ଥା ବର୍ତ୍ତମାନ MKCG medical କଲେଜରେ ଅଛି। ତା ପୂର୍ବ ଆଉ କିଛି ଅଧିକା ବ୍ୟବସ୍ଥା କରିବା ପାଇଁ ମଧ୍ୟ ଗୋଟେ ସୁପାରିଶ କରାହେଇଛି ସେଇ, କିନ୍ତୁ ଯେଉଁ ମେସିନ୍ ଆଉ ଗୋଟେ ଆସିବା କଥା ତାହା ବର୍ତ୍ତମାନ ଆସିନାହିଁ। ଯାହା ଆମ ପାଖରେ
ପ୍ରକାଶ, ଏବଂ ପ୍ରଶାସନ ପକ୍ଷରୁ ସମସ୍ତ ଚେଷ୍ଟା କରାଯାଉଛି ଏବଂ ଏସବୁ ଭିତରେ ଆମର ଆଶା ରହିବ କି ଜନସାଧାରଣ ପ୍ରଶାସନକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ପ୍ରକାଶ। ସମୟ ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଏବେ ଆସନ୍ତୁ ଦେଖିବା ଝାରସୁଗୁଡ଼ା ସହରର ଖବର। ଝାରସୁଗୁଡ଼ା ଜିଲ୍ଲାର ଝାରସୁଗୁଡ଼ା ସହର ବ୍ରଜରାଜନଗର, ବେଲପାହାଡ଼ ଏବଂ ଲଖନପୁର ଅଞ୍ଚଳରେ ଗୋଟିଏ ଦିନରେ 18 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 98ରେ ପହଞ୍ଚିଛି। ଗଞ୍ଜାମିଆପଡ଼ା କଣ୍ଟେନମେଣ୍ଟ ଜୋନ୍ରୁ 3, ବେଦାନ୍ତ ଶିଳ୍ପ ତାଲିମ କେନ୍ଦ୍ରର କ୍ୟାଣ୍ଟିନ୍ରୁ 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି ଝାରସୁଗୁଡ଼ା ରେଳ କଲୋନୀରୁ 3 ଏବଂ 2 ଓଡ୍ରାଫ୍ କର୍ମଚାରୀ କୋଭିଡ୍ ଆକ୍ରାନ୍ତ ହୋଇଛନ୍ତି। ଉଭୟ କର୍ମଚାରୀ ଆମ୍ଫାନ ଉଦ୍ଧାର ଏବଂ ରିଲିଫ୍ ଅପରେସନ୍ ପାଇଁ ପଶ୍ଚିମବଙ୍ଗ ଯାଇଥିଲେ। ତେବେ ଝାରସୁଗୁଡ଼ାରେ ଗୋଷ୍ଠୀ ସଂକ୍ରମଣର ଭୟ ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି।
ବର୍ତ୍ତମାନ ସେମିତି କୌଣସି ଆମ କନସିଡରେସନ୍ ନାହିଁ, କିନ୍ତୁ ଆପଣମାନେ ଜାଣିଛନ୍ତି ଏ ପରିସ୍ଥିତି କ୍ଷଣକୁ କ୍ଷଣ ବଦଳୁଛି। ଯଦି ସେଭଳି ଅବସ୍ଥା ଆସେ, ନିଶ୍ଚିତ ଭାବରେ ଯାହା ପଦକ୍ଷେପ ନେବା କଥା ଆମେ ନେବୁ। ବର୍ତ୍ତମାନ ସୁଦ୍ଧା କମ୍ୟୁନିଟି ସଂକ୍ରମଣ କିଛି ଆଶଙ୍କା ନାହିଁ, କାରଣ ଆମର ଯେତେ କେସ୍ ପଜିଟିଭ୍ ଆସିଛି ସେ ସବୁଗୁଡ଼ିକୁ ଖୋଜା ଯାଇକି ବାହାର କରାଯାଇପାରିଛି। ପ୍ରାୟ ସମସ୍ତେ କ୍ୱାରେଣ୍ଟାଇନ୍ରେ ଅଛନ୍ତି, ବାହାରୁ ଆସିଛନ୍ତି।
ଏବେ ଆସନ୍ତୁ ଦେଖିବା ବାରିପଦା ସହରର ଖବର। ଆଜି ଗୋଟିଏ ଦିନରେ ମୟୂରଭଞ୍ଜରେ 15 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ଏବେ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 196ରେ। ବର୍ତ୍ତମାନ ସୁଦ୍ଧା 121 ଜଣ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ୍ କେସ୍ 74 ରହିଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ କରୋନାରେ ଜଣଙ୍କର ମୃତ୍ୟୁ ହୋଇଛି। ଜିଲ୍ଲାକୁ ଏବେ ପ୍ରାୟ 40,000 ପ୍ରବାସୀ ଆସି ସାରିଛନ୍ତି। ଆଗକୁ ଆକ୍ରାନ୍ତଙ୍କ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା ଥିବାରୁ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନ କରାଯିବା ସହିତ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ୱାର୍ଡ କମିଟିମାନ ଗଠନ କରାଯାଇଛି।
ସରକାର ସବୁ ନିୟମ କାନୁନ ଇଏ କରିଛନ୍ତି। ବର୍ତ୍ତମାନ ଏଇଟା ଆମମାନଙ୍କ ଲେଭେଲରେ ରହୁଛି। ଆମେ ନିଜକୁ କେମିତି ଆମେ ସତର୍କତା ଅବଲମ୍ବନ କରିପାରିବା, ନିଜକୁ ଆମେ ପ୍ରୋଟେକ୍ସନ୍ କରିପାରିବା। ଆଉ ଏଇ ସଂକ୍ରାନ୍ତରେ ଯେଉଁ ଆପଣଙ୍କର 15 କଥା କହୁଛନ୍ତି, ସେଇଟା 25 ତାରିଖର ଆଉ 26 ତାରିଖର 2 ଦିନର କଲେକ୍ସନର 15ଟା ବାହାରିଛି। ତେଣୁ ସେଇଟା ଗୁରୁତ୍ୱଠୁ ଆମର ଯେଉଁ ପ୍ରିକସନ୍ ମେଜରଟା ସେଇଟା ହେଲା ମୋର ଗୁରୁତ୍ୱପୂର୍ଣ୍ଣ। ତାକୁ ହିଁ ଆମେ ସମସ୍ତେ ଯେମିତି ଭଲ ଭାବରେ ଆମେ ପାଳନ କରିବା, ତାହେଲେ ଯାଇକି ଆମେ ଏଠୁ ସଂକ୍ରମଣରୁ ନିଜକୁ ଆମେ ପ୍ରୋଟେକ୍ସନ୍ କରିପାରିବା।
ଏବେ ଆସନ୍ତୁ ଦେଖିବା ଖବର ଶ୍ରୀକ୍ଷେତ୍ର ପୁରୀରୁ। ମହାପ୍ରଭୁଙ୍କ ବାହୁଡ଼ା ପ୍ରସ୍ତୁତି। ତିନି ରଥରେ ଆଜ୍ଞାମାଳ ବିଜେ ପରେ ରଥଗୁଡ଼ିକର ଦକ୍ଷିଣ ମୋଡ଼ ହୋଇଛି। ତିନି ରଥକୁ ଦକ୍ଷିଣ ମୋଡ଼ କରାଯାଇ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସମ୍ମୁଖରୁ ନାକଚଣା ଦ୍ୱାରକୁ ଅଣାଯାଇଛି। ପ୍ରଥମେ ଦେବୀ ସୁଭଦ୍ରାଙ୍କ ରଥକୁ ଦକ୍ଷିଣ ମୋଡ଼ କରାଯାଇଥିଲା। ଏହାପରେ ବଳଭଦ୍ର ଏବଂ ଶେଷରେ ଜଗନ୍ନାଥଙ୍କର ରଥ ଦକ୍ଷିଣ ମୋଡ଼ ହୋଇଛି। ଗୋଟିଏ ପରେ ଗୋଟିଏ ନାକଚଣା ଦ୍ୱାର ନିକଟକୁ ନିଆଯାଇଛି। ଏ ସମ୍ପର୍କରେ ସୂଚନା ଦେଉଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଧୁଆ।
ବାହୁଡ଼ା ଯାତ୍ରା ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଆଜି ତିନି ରଥର ଦକ୍ଷିଣ ମୋଡ଼ କରାଯାଇଛି। ଆଜି ସକାଳୁ ମହାପ୍ରଭୁଙ୍କର ସକାଳ ଧୂପ ସରିବା ପରେ ଆଜ୍ଞାମାଳା ଅଣାଯାଇଥିଲା ରଥଖଳାକୁ। ଆଜି କେବଳ ପୋଲିସମାନେ ଏକାଠି ହୋଇ ତିନି ରଥ ମଧ୍ୟରୁ ପ୍ରଥମେ ସୁଭଦ୍ରାଙ୍କର ଦର୍ପଣ ରଥକୁ ଟାଣି ନେଇ ଗୁଣ୍ଡିଚା ଘରର ନାଚଣା ଦ୍ୱାରରେ ଲଗାଇଥିଲେ।
ଅନୁଯାୟୀ ପ୍ରଥମେ ମା ସୁଭଦ୍ରାଙ୍କ ଦର୍ପଦଳନ ରଥ ଟଣାଯିବା ପରେ ତାପରେ ତାଳଧ୍ୱଜ ରଥ ଟଣାଯାଇଥିଲା। ତାଳଧ୍ୱଜ ଓ ଦର୍ପଦଳନ ରଥ ଆସି ନାଚଣ ଦ୍ୱାରରେ ପହଞ୍ଚିବା ପରେ ଶେଷରେ କାଳିଆ ଠାକୁରଙ୍କର ନନ୍ଦିଘୋଷ ରଥକୁ ଟାଣିଥିଲେ ଉପସ୍ଥିତ ପୁଲିସ ଭାଇମାନେ। ତିନି ରଥ ଲାଗିଯିବା ପରେ ଗୁଣ୍ଡିଚା ଘରର ନାଚଣ ଦ୍ୱାରରେ ଆସନ୍ତା ବାହୁଡ଼ା ଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଛି। ପରମ୍ପରା ମଧ୍ୟ ରହିଛି ଯେ ମହାପ୍ରଭୁ ଗୁଣ୍ଡିଚା ଘରକୁ ସିଂହଦ୍ୱାରରେ ପ୍ରବେଶ କରିଥାନ୍ତି ଏବଂ ପ୍ରସ୍ଥାନ ସମୟରେ ଗୁଣ୍ଡିଚା ଘରର ନାଚଣ ଦ୍ୱାର ଦେଇ ହିଁ ପ୍ରସ୍ଥାନ କରିଥାନ୍ତି। ସେହି ସମସ୍ତ ପରମ୍ପରାକୁ ବଜାୟ ରଖିବା ପାଇଁ ମହାପ୍ରଭୁଙ୍କର ନୀତିକାନ୍ତି ସହ ଆଜି ଦକ୍ଷିଣ ମୋଡ଼ ରଥର ଶେଷ ହୋଇଛି। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପ୍ରଦ୍ୟୁମ୍ନ ସାତୁଆ, କଳିଙ୍ଗ ଟିଭି।
ଏବେ ଦେଖିବା ସମ୍ବଲପୁର ସହରର ଖବର। ସମ୍ବଲପୁରରେ ପରିବା ଦର ଏବେ ଆକାଶ ଛୁଆଁ। ଟମାଟୋ, ଭେଣ୍ଡି, ବାଇଗଣ, ଜହ୍ନି, ପୋଟଳ ସବୁର ଦାମ 50 ଟଙ୍କା ଉପରେ ରହିଛି। ଏସବୁ ପରିବା ମୁଖ୍ୟତଃ ବରଗଡ଼ ଏବଂ ସମ୍ବଲପୁର ଜିଲ୍ଲାରୁ ଆସିଥାଏ। ତେଲ ଦର ବଢ଼ିବା ଦ୍ୱାରା ପରିବା ଦର ମଧ୍ୟ ବଢ଼ିଥିବା କୁହାଯାଉଛି। ସେପଟେ ପରିବା ରେଟ୍ ଶୁଣି ଗ୍ରାହକ ଛାନିଆ। 500 ଟଙ୍କାର ପରିବା କିଣିଲେ ବି ବ୍ୟାଗ୍ ଭର୍ତ୍ତି ହେଉନାହିଁ। ଆଗରୁ ଘରକୁ ବ୍ୟାଗ୍ ଭର୍ତ୍ତି କରିବା ପରିବା ନେଉଥିବା ଲୋକେ ଏବେ ଅଧ ବ୍ୟାଗ୍ରେ ହିଁ ସନ୍ତୁଷ୍ଟ ହେବା ପାଇଁ ପଡ଼ୁଛି।
ପ୍ରତିଦିନ ରେଟ୍ ବଢ଼ୁଛି। କାଲି ଆମେ ଟମାଟର କିଲୋ 50 ଟଙ୍କା କିଣିଥିଲୁ, ଆଜି 60 ଟଙ୍କା। କାଲି ଭେଣ୍ଡି କିଲୋ 40 ଟଙ୍କା ହେଲେ ଆଜି 50 ଟଙ୍କା। ମାର୍କେଟ ଦିନେ ଦିନ ବଢ଼ିଯାଉଛି। ବଢ଼ିବାର ଗୋଟେ କାରଣ ଆମର ଅନୁମାନ ଯାହା ଅଭିଜ୍ଞତା ଆମେ ଜାଣିପାରୁଛୁ ଯେ ଲକଡାଉନ୍ ସକାଶେ ମାଲ ଆସିପାରୁନି, ପରିବାପତ୍ର ବାହାରୁ ଆସୁନି, ଯାହା ଆସୁଛି ବରଗଡ଼ ଇଏରୁ ଆସୁଛି। ପ୍ଲସ୍ ପେଟ୍ରୋଲ ଦିନକୁ ଦିନ ରେଟ୍ ବଢ଼ୁଛି। ସବୁ ସକାଶେ ଖାଉଟି ବର୍ତ୍ତମାନ ବହୁତ ମାନେ କନଫ୍ୟୁଜରେ ପଡ଼ୁଛନ୍ତି, ବହୁତ ଅସୁବିଧା ପଡ଼ୁଛନ୍ତି।
ଟମାଟର ପଚରନ୍ 60 ଟଙ୍କା, 50 ଟଙ୍କା, ପୋଟଳ ପଚରନ୍ 80 ଟଙ୍କା, 60 ଟଙ୍କା କହୁଛନ୍, ଫୁଲକୋବି ପଚରାବେ 80 ଟଙ୍କା କହୁଛନ୍। କେନ୍ସି ବି ଜିନିଷ୍ ଘିନବାଟା ଗୋଟେ ସାଧାରଣ ବ୍ୟକ୍ତି ଲାଗି ବହୁତ କଷ୍ଟକର ହେ। ଆଗ 100 ଟଙ୍କାରେ କାଣା 50 ଟଙ୍କାରେ ବି ଆମେ ବ୍ୟାଗ୍ ଭରି ସାରିଛୁ, କିନ୍ତୁ ୟା 100 ଟଙ୍କାରେ ବ୍ୟାଗ୍ରେ ନା ଆଣି ବୋଲି ତାହେଲେ ଜଣାପଡ଼ୁଛେ ତାମାନେ ବ୍ୟାଗ୍ରେ।
ଏବେ ଆସନ୍ତୁ ବାଲେଶ୍ୱର ଖବର ଉପରେ ନଜର ପକାଇବା। ଦୀର୍ଘଦିନ ହେବ ଅଧପନ୍ତରିଆ ହୋଇ ପଡ଼ି ରହିଛି ବାଲେଶ୍ୱର ସହରର ଅନେକ ରାସ୍ତା। ପୌରପାଳିକା ଏବଂ ପୂର୍ତ୍ତ ବିଭାଗ ଦ୍ୱାରା ଏହି ରାସ୍ତା ନିର୍ମାଣ କରାଯାଉଛି। ହେଲେ କାମ ନେଇଥିବା ଠିକାଦାର ବାଲି, ପଥର ଏବଂ ଚିପ୍ସ ପକାଇ ରାସ୍ତାକୁ ଅବରୋଧ କରି ରଖିଛନ୍ତି। ଫଳରେ ଆମ୍ବୁଲାନ୍ସ ଏବଂ ଦମକଳ ଆସିପାରୁନଥିବା ଅଭିଯୋଗ କରିଛନ୍ତି ସହରବାସୀ। ସେପଟେ ମାସକ ମଧ୍ୟରେ ସମସ୍ତ ରାସ୍ତାର ସମସ୍ୟା ସମାଧାନ ହୋଇଯିବ ବୋଲି କହିଛନ୍ତି ବାଲେଶ୍ୱର ପୌରପାଳିକା ଅଧିକାରୀ।
ଲୋକ ବହୁବିଧ ସମସ୍ୟା ସମ୍ମୁଖୀନ ହେଉଛନ୍ତି। ମାନେ ଆପଣଙ୍କ ତାଙ୍କ ଘରକୁ ଯିବା ପାଇଁ ସମସ୍ୟା, ତାଙ୍କ ଘରେ କାମଦାମ କରିବା ପାଇଁ ମାଲ ମେଟେରିଆଲ ଆଣିବା ପାଇଁ ସମସ୍ୟା। ବିଶେଷ କରି ଲୋକ ଯିବା ଆସିବାରେ ଏତେ ସମସ୍ୟା ହେଇଛି ନ କହିଲେ ଭଲ। ଆଉ ଆପଣ ଯଦି ପଚାରିବେ ୟା ପାଇଁ କାରଣ କ'ଣ, ଏହାର ଅନେକ ଗୁଡ଼ିଏ କାରଣ ଅଛି।
ଆମର ବିଳମ୍ବର ମୁଖ୍ୟ କାରଣ ହେଲା କୋଭିଡ଼ କଟକଣା ପାଇଁ ମେ ମାସ ଶେଷ ପର୍ଯ୍ୟନ୍ତ କୌଣସି କନଷ୍ଟ୍ରକ୍ସନ୍ କାମ ଟେକଅପ୍ କରିହେଉନଥିଲା। ତାପରେ ଆମେ ଜୁନ୍ ମାସ ପାଖରୁ ଆରମ୍ଭ କରୁଛୁ। ସେଥିପାଇଁ ଲୋକମାନଙ୍କ ସାଧାରଣ ଧାରଣା ରହିଛି ଯେ ବିଳମ୍ବ ହେଇଛି। ବିଳମ୍ବର ପ୍ରକୃତ କାରଣ ହେଲା, ଜାଣିଛନ୍ତି ଯେ ମାର୍ଚ୍ଚ ମାସରେ ଯେ କୋଭିଡ଼-19 କଟକଣା ଜାରି କରାଗଲା, ସେଥିପାଇଁ ଆମର କନଷ୍ଟ୍ରକ୍ସନ୍ ସବୁ ବନ୍ଦ ଥିଲା। ଏବେ ପରମିସନ୍ ଆସିଛି, ଜୁନ୍ 1ରୁ ଆମେ ଆରମ୍ଭ କରୁଛୁ।
ଯାହାକୁ ନେଇ ଲୋକମାନେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏହା ସହିତ ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ମ୍ୟୁନିସିପାଲିଟି ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ମିଳିଛି। ମ୍ୟୁନିସିପାଲିଟିର ପୌର ନିର୍ବାହୀ ଅଧିକାରୀ ମଧ୍ୟ କହିଛନ୍ତି, ଯେହେତୁ କୋଭିଡ଼-19 ପାଇଁ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରିନଥିଲା, ତେଣୁ ଆଗାମୀ ମାସେ ମଧ୍ୟରେ କାର୍ଯ୍ୟ ପୁଣି ତ୍ୱରାନ୍ୱିତ ହେବ ବୋଲି ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।
ବୁଲେଟିନରେ ସମୟ ସରିଛି। ସିଟି ଲାଇଭ୍ରେ ଖବର ଅଭିଯାନକୁ ଏଇଠି ରଖିବା। ନମସ୍କାର।